2 ଦିନ ହେଲା ଅନବରତ ବର୍ଷା ଲାଗି ରହିଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। କୁଜଙ୍ଗ ବ୍ଲକରେ ୫ଟିରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଥିବା ବେଳେ ପାରାଦୀପର ପିପିଏଲ କଲୋନୀର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ସେହିପରି ବାଲିକୁଦା ବ୍ଲକର ୧୦ଟିରୁ ଅଧିକ ଗାଁ ପାଣି ଘେରରେ ରହିଛି। ତିର୍ତୋଲ ବ୍ଲକର କାଠକୋଟ, ହଂସୁରା ଆଦି ଗାଁ ଜଳବନ୍ଦୀ ହୋଇ ରହିଛି। ଚାଷ ଜମିରେ ଜଳ ନିଷ୍କାସନ ହୋଇ ନପାରିବାରୁ ଧାନ କ୍ଷେତ ବୁଡ଼ି ରହିଛି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ବର୍ତ୍ତମାନ ବର୍ଷା ଜାରି ରହିଛି ନା ବର୍ଷା ଟିକେ କମିଲାଣି?
ଦେଖନ୍ତୁ ମନୋଜ, ଦେଖି ଯୋଉ 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି, ତା ଫଳରେ ଜଗତସିଂହପୁର ଜିଲ୍ଲାରେ ପୁରା ବେହାଲ ହେଇପଡିଛି ଜନଜୀବନ ଏବଂ କୁଜଙ୍ଗ ଠାରୁ ଆରମ୍ଭ କରି ପାରାଦୀପ, ବାଲିକୁଦା, ତିର୍ତୋଲ ବିଭିନ୍ନ ଅଞ୍ଚଳରେ ଶତାଧିକ ଗାଁ ରାସ୍ତା ବୁଡି ରହିଛି, ଚାଷ ଜମି ବୁଡି ରହିଛି ଏବଂ ପାରାଦୀପର ପିପିଏଲ କଲୋନୀରେ ପାଖାପାଖି 3 ଫୁଟର ପାଣି ରହିଛି, ଯାହାଫଳରେ ସେ ଲୋକମାନେ ବାହାରି ପାରୁନାହାନ୍ତି। କୁଜଙ୍ଗର 3ଟି ଗାଁରେ ପାଣି ବୁଡିକି ରହିଛି, ପାଣି ଘର ଭିତରେ ରହିଛନ୍ତି ଏବଂ ତିର୍ତୋଲ ହସ୍ପିଟାଲ, ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ତିର୍ତୋଲର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ରହିଛି, ସେଗୁଡ଼ିକ ବୁଡି ରହିଛି ଏବଂ କେତେକ ସ୍କୁଲ ମଧ୍ୟ ବୁଡି ରହିଛି। ତିର୍ତୋଲର କାଠକୋଟ, ହସୁରା ଆଦି ଅଞ୍ଚଳ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଏବଂ ବାଲିକୁଦା ଅଞ୍ଚଳର ପାଖାପାଖି 3ରୁ 4ଟି ଗାଁ ପାଖାପାଖି ବୁଡିକି ରହିଛି, ସେମାନେ ପାଣି ଘରେ ରହିଛନ୍ତି। ଏବଂ ମୁଖ୍ୟ ସମସ୍ୟା ହେଉଛି ଯୋଉ ଡ୍ରେନେଜ ଅବ୍ୟବସ୍ଥା ରହିଛି ଜଗତସିଂହପୁର ଜିଲ୍ଲାରେ, ଯାହାଫଳରେ ଜଳ ପାଣି ନିଷ୍କାସନ ହେଇପାରୁନି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେଇପଡିଛି। 2 ଦିନ ହେଲା ବର୍ଷା ଲାଗି ରହିଛି, ଏବେ ମଧ୍ୟ ବର୍ଷା ଲାଗି ରହିବା ଫଳରେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି ଏବଂ ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଯଦି ଅଧିକା ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଯୋଉ ଗାଁରେ ବୁଡି ରହିଛି ସେ ଗାଁ ଲୋକମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବ ଏବଂ ଜଳ ନିଷ୍କାସନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଜଗତସିଂହପୁର ଜିଲ୍ଲାପାଳ ଯିଏ ରହିଛନ୍ତି ଆମିନ ଷଡଙ୍ଗୀ, ସେ ସୂଚନା ଦେଇଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ମନୋଜ। ମନୋଜ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଜଗତସିଂହପୁର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ରହିଛି। ଅନେକ ସ୍ଥାନରେ ଅନେକ ଗାଁ ଗଣ୍ଡା ପାଣି ଘରେ ରହିଛି। ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଚାଷ ଜମିରୁ ଜଳ ନିଷ୍କାସନ ହୋଇ ନପାରିବାରୁ ପ୍ରଭୂତ କ୍ଷତି ହୋଇଛି ଏବଂ ତଳିଆ ଅଞ୍ଚଳରେ ବିଶେଷ କରି ଏହି ପାଣି ଜମି ରହିଛି ଏବଂ ଲଗାଣ ବର୍ଷା ବର୍ତ୍ତମାନ ମଧ୍ୟ ଜାରି ରହିଛି।